ଆରଟିଓରୁ ବାଦ୍ ପଡ଼ିଲାନି ଶିକ୍ଷାନୁଷ୍ଠାନ ଗାଡ଼ି। ନୂଆ ନିୟମ ଅନୁଯାୟୀ ଫିଟନେସ୍ ନଥିବା ଦୁଇଟି ସ୍କୁଲ ବସ୍କୁ ସିଜ୍ କରିବା ସହ 51,000 ଟଙ୍କା ଚାଲାଣ କାଟିଛି ଆରଟିଓ। ପହିଲାରୁ ନୂଆ ନିୟମ କାର୍ଯ୍ୟକାରୀ ହେବା ପରେ ବିଶୃଙ୍ଖଳିତ ଡ୍ରାଇଭରକୁ ଗୋଡ଼ାଇ ଗୋଡ଼ାଇ ଧରୁଛନ୍ତି ଯାଞ୍ଚ ସ୍କ୍ୱାଡ୍। ତେବେ ଯାଞ୍ଚ ବେଳେ ଅଧିକାରୀଙ୍କ ଆଚରଣ ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଉତ୍ପାତିଆଙ୍କୁ ନିସ୍ତାର ନାହିଁ। ଦ୍ୱିତୀୟ ଦିନରେ ବି ଟ୍ରାଫିକ୍ ଚେକିଂ। ନିୟମ ଉଲ୍ଲଂଘନକାରୀକୁ ଧରୁଛନ୍ତି ସ୍କ୍ୱାଡ୍। କାଗଜପତ୍ର ଯାଞ୍ଚ ସହ କଟୁଛି ଲମ୍ବା ଚାଲାଣ। ମଦୁଆ ଡ୍ରାଇଭରଙ୍କ ନାଁରେ ସିଧା ମାମଲା। ବାଦ୍ ପଡ଼ିଲାନି ଶିକ୍ଷାନୁଷ୍ଠାନ ବସ୍। ନିୟମ କଡ଼ାକଡ଼ିର ଆଜି ଦ୍ୱିତୀୟ ଦିନରେ ରାଜ୍ୟ ତମାମ ଟ୍ରାଫିକ୍ ଚେକିଂ ଜୋରଦାର କରିଛି ଟ୍ରାଫିକ୍ ପୋଲିସ ଓ ଆରଟିଓ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ଆରଟିଓ ପକ୍ଷରୁ ଯାଞ୍ଚ ବେଳେ ଦୁଇଟି ସ୍କୁଲ ବସ୍କୁ ସିଜ୍ କରାଯାଇଛି। ବିନା ପରମିଟ୍ ଓ ପଲ୍ୟୁସନ୍ ନଥିବାରୁ ଏହି ଦୁଇଟି ବସ୍କୁ ସିଜ୍ କରାଯାଇଛି। ଉଭୟ ବସ୍କୁ 51,000 ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି।
ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନରେ କଥା ହେବା, ଅଣ୍ଡରେଜ୍ ଡ୍ରାଇଭିଂ ଏବଂ ବେଆଇନ ପାର୍କିଂ, ସିଟ୍ ବେଲ୍ଟ ଏବଂ ହେଲମେଟ୍ ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ଏବଂ ଗତକାଲି 1/3/2020ରେ ଆମର 500ରୁ ଅଧିକ ଚାଲାଣ ଇସ୍ୟୁ କରାଯାଇଛି ଏବଂ ଆମେ ବର୍ତ୍ତମାନ ଟେକ୍ନୋଲୋଜି ଉପରେ ଅଧିକ ଗୁରୁତ୍ୱ ଦେଉଛୁ।
ରାଜଧାନୀରେ ଆରଟିଓ ଓ ପୋଲିସକୁ ଚେକିଂ ସମୟରେ ବଡି କ୍ୟାମେରା ଲଗାଇ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଯେପରି ଲୋକଙ୍କ ଅସୁବିଧା ନ ହେବ, ତାହା ସହିତ ଟ୍ରାଫିକ୍ ପୋଲିସ ରାସ୍ତା ଜାମ୍ ନ କରିବାକୁ କୁହାଯାଇଛି। ଏହା ସହିତ ଯେଉଁ ନିୟମ ଉଲ୍ଲଂଘନକାରୀମାନେ ଫାଇନ୍ ନ ଦେଉଛନ୍ତି, ସେମାନଙ୍କୁ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ବେଳେ ଯେଭଳି ଭାବେ ଯାଞ୍ଚ ଅଧିକାରୀମାନେ ଲୋକଙ୍କୁ ବ୍ୟବହାର ଖରାପ ନ କରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ।
ଲୋକଙ୍କର ଜୀବନ ସୁରକ୍ଷିତ ରଖିବା ପାଇଁ ଏ ଯେଉଁ MV ଆକ୍ଟଟା ହେଇଛି, ୟାକୁ ସମସ୍ତେ ପାଳନ କରିବା ଉଚିତ, ମାନିବା ଉଚିତ। ଏବଂ ନିଶ୍ଚିତ ଭାବରେ ଯେଉଁ ଆରଟିଓ ଯେଉଁମାନେ ମଧ୍ୟ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, ଦେବୁ ମଧ୍ୟ ପୁଣି, ବ୍ୟବହାର ସମସ୍ତଙ୍କୁ ଠିକ୍ ବ୍ୟବହାର କରିବେ, କୌଣସି ଅସତ୍ ବ୍ୟବହାର କାହାକୁ କରିବେ ନାହିଁ।
ଗତକାଲି ଆରଟିଓ 3,92,000 ଟଙ୍କା ଆଦାୟ କରିଥିବା ବେଳେ କମିଶନରେଟ୍ ପୋଲିସ 500 ଆଇନ ଉଲ୍ଲଂଘନଠାରୁ ଜୋରିମାନା ଆଦାୟ କରିଛି। ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.